ଗୁଣୁପୁରରେ ଚାଲିଛି ବିଜେଡିରୁ ନିଲମ୍ବିତ ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ଏବଂ ଶାସକ ବିଜୁ ଜନତା ଦଳ ମଧ୍ୟରେ ଛକାପଞ୍ଜା ଲଢ଼େଇ। ଗତ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ବିଦ୍ରୋହୀ ସ୍ୱାଧୀନ ହାତରେ ଉଭୟ ପଞ୍ଚାୟତ ଏବଂ ପୌର ପରିଷଦ ରହିବା ବିଜୁ ଜନତା ଦଳକୁ ସୁହାଉନି, ଯାହାଦ୍ୱାରା ସାଧାରଣ ଜନତାଙ୍କ ବିକାଶ ହେଉନଥିବା ଏବଂ ହଇରାଣ ହେଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ଏ ଦିଗରେ ପଞ୍ଚାୟତ କିମ୍ବା ସ୍ଥାନୀୟ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ଗତ କିଛି ଦିନ ତଳେ ପଞ୍ଚାୟତ କାର୍ଯ୍ୟାଳୟକୁ ଖୋଦ୍ ସ୍ୱାଧୀନ ପ୍ରାର୍ଥୀର ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷା ବିଡିଓଙ୍କୁ ଅସଦାଚରଣ କରିଥିବା ଅଭିଯୋଗ କରି ବିଡିଓ ଶାନ୍ତିପ୍ରଭା ପ୍ରଧାନ ଗୁଣୁପୁର ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଫଳରେ ଗୁଣୁପୁର ପୋଲିସ ଅଧ୍ୟକ୍ଷାଙ୍କ ସମ୍ପର୍କୀୟ ମଥୁରା ଶବରକୁ ଗିରଫ କରି କୋର୍ଟକୁ ପଠାଇବା ପରେ ମଥୁରା ବର୍ତ୍ତମାନ ଜେଲ୍ ହାଜତରେ ଅଛି। ଅନ୍ୟପଟେ ଅନ୍ୟ ଦୁଇ ଅଭିଯୁକ୍ତ ଚାନ୍ଦପାଳ ଏବଂ ବାବୁଲା ରଥ ଫେରାର ଅଛନ୍ତି। ବର୍ତ୍ତମାନ କିଛି କେସ୍ ରେକର୍ଡକୁ ବ୍ଲକ ଅଧ୍ୟକ୍ଷା ନିଜ ପାଖରେ ରଖିଥିବା ଅଭିଯୋଗ ପରେ ଆଜି ଗୁଣୁପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମାଜିଷ୍ଟ୍ରେଟ୍ ତଥା ଗୁଣୁପୁର ତହସିଲଦାର ଶରତ ନାୟକ, ପୋଲିସ, ବିଡିଓ ଶାନ୍ତିପ୍ରଭା ପ୍ରଧାନ ଏବଂ ବ୍ଲକ ଉପାଧ୍ୟକ୍ଷ ସୁଦର୍ଶନ ଶବରଙ୍କ ଉପସ୍ଥିତିରେ ବ୍ଲକ ଅଧ୍ୟକ୍ଷାଙ୍କ ଅଫିସ ଚାମ୍ବରକୁ ଖୋଲାଯାଇଛି। କିନ୍ତୁ ଅଭିଯୋଗ ଅନୁଯାୟୀ କୌଣସି କେସ୍ ରେକର୍ଡ କିମ୍ବା ଫାଇଲ୍ ମିଳିନଥିଲା। ତେବେ ଏହି କେସ୍ ରେକର୍ଡ ସବୁ ଗଲା କୁଆଡ଼େ? ଯଦି ବ୍ଲକ ଅଧ୍ୟକ୍ଷାଙ୍କ ପାଖରେ ନାହିଁ କିମ୍ବା ବିଡିଓଙ୍କ ପାଖରେ ନାହିଁ, ତେବେ କେସ୍ ରେକର୍ଡ ଦାୟିତ୍ୱରେ ଥିବା ବାବୁ କ'ଣ କରୁଥିଲେ ବୋଲି ପ୍ରଶ୍ନ ଉଠିଛି। ଏହି ଘଟଣା ଏବେ ଅନ୍ୟ ଏକ ମୋଡ଼ ନେବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଫେରାର ଦୁଇ ଅଭିଯୁକ୍ତଙ୍କୁ ପୋଲିସ କେବେ ଗିରଫ କରିବ ଏବଂ ହଜିଥିବା କେସ୍ ରେକର୍ଡ କେବେ ମିଳିବ, ଏନେଇ ନାନା ସନ୍ଦେହ ଉଠିଛି।
ଶୁଣନ୍ତୁ, ମୋତେ ସବ୍ କଲେକ୍ଟର ମହାଶୟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଆଜିର ବ୍ଲକ ଅଫିସରେ ଇନଭେଣ୍ଟ୍ରି କରିବାର ଥିଲା। ଚେୟାରପର୍ସନଙ୍କର ଟେବୁଲରେ ବା ଆଲମିରାରେ କିଛି ଫାଇଲ୍ ରହିଯାଇଛି, ଆପଣ ପ୍ରେଜେନ୍ସରେ, ପୋଲିସ ପ୍ରେଜେନ୍ସରେ ଇନଭେଣ୍ଟ୍ରି କରିବାର ଥିଲା ବୋଲି କହିଥିଲେ। ସେ ଅନୁସାରେ ଭାଇସ୍ ଚେୟାରମ୍ୟାନ୍ ଗୁଣୁପୁର ବ୍ଲକରେ ସେ ରୁମ୍ ଚାବି, ଚେୟାରପର୍ସନ ରୁମ୍ ଚାବି ଆଣି ଖୋଲିଲେ। ମୋ ପ୍ରେଜେନ୍ସରେ, ଅନ୍ୟମାନଙ୍କ ସମସ୍ତ ବ୍ଲକ ଷ୍ଟାଫଙ୍କ ପ୍ରେଜେନ୍ସରେ ଖୋଲା ହେଲା। କିନ୍ତୁ ଆମେ ଯାହା ଦେଖିଲୁ, ସେଥିରେ କିଛି ଫାଇଲ୍ ପତ୍ର ନାହିଁ।
ମୁଁ ବଡ଼ ବାବୁ ମୋତେ ଫୋନ୍ କରି କହିଲେ ଆଉ ଚାବିଟା ଧରିକି ଆସ କହିଲେ। ମୁଁ ଯେହେତୁ ଚେୟାରମ୍ୟାନ୍ ଅନୁପସ୍ଥିତ ଥିଲେ, ତାଙ୍କେ ବି ଭେଟ ନାହିଁ, ଭାଇ ଫୋନ୍ ମାଧ୍ୟମରେ ମୁଁ ତାଙ୍କ ହଜବେଣ୍ଡକୁ ଡକେଇଥିଲି। ଚାବିଟା ମୋତେ ଦେଲେ, ଚାବି ଦେଲେ, ଚାବି ଆଣିଦେଲି, ଖୋଲିଲେ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ, କିନ୍ତୁ କୌଣସି ଫାଇଲ୍ ସେଠି ନାହିଁ।
8ଟା କେସ୍ ରେକର୍ଡ଼ ଚେୟାରମ୍ୟାନଙ୍କ କାଉଣ୍ଟର ସିଗ୍ନେଚର୍ ପାଇଁ ଯାଇଥିଲା। ପାଖାପାଖି 2 ମାସରୁ ଅଧିକା ସମୟ ହେଇଗଲାଣି। ତ ସେଟାକୁ ଆମେ ରିମାଇଣ୍ଡର ବି କରିଥିଲୁ, ଦୁଇଟା ଚିଠି ଚେୟାରପର୍ସନକୁ କରିଥିଲୁ। ତା ବାବଦରେ ବି କେସ୍ ରେକର୍ଡ଼ ବାରମ୍ବାର ଆମର ଷ୍ଟାଫ୍ ମାନେ ବି ମାଗିଲା ପରେ ବି କେସ୍ ରେକର୍ଡ଼ଟା ରିଫଣ୍ଡ ମାନେ ରିଟର୍ଣ୍ଣ ହେଲା ନାହିଁ। ତେଣୁ ଆମେ ବାଧ୍ୟ ହେଇକି ସବ୍ କଲେକ୍ଟରଙ୍କୁ ଜଣେଇଲୁ ଆଉ ଆଜି ଇନଭେଣ୍ଟୋରୀ କାର୍ଯ୍ୟକ୍ରମଟା କରାଗଲା। ଆକ୍ଚୁଆଲି କେସ୍ ରେକର୍ଡ଼ ଗୁଡ଼ାକ ଡେଭଲପମେଣ୍ଟ ସେକ୍ସନରେ ରହେ। ଯେତେବେଳେ ମୋ ପାଖକୁ ବି ସାଇନ୍ ହେବା ପାଇଁ ଆସେ, ସାଇନ୍ ହେଲା ପରେ ତାକୁ ଡିଟେଲ୍ ଯଦି ଷ୍ଟଡି କରିବା ପାଇଁ ଟିକେ ଟାଇମ୍ ନିଆଯାଏ, ତାହେଲେ ସେ ଗୋଟେ ଘଣ୍ଟା 2 ଘଣ୍ଟା ରହେ କିମ୍ବା ୱାନ୍ ଡେ 2 ଡେଜ୍ ରହିବ। ତାପରେ ପୁଣି ସେ ଡେଭଲପମେଣ୍ଟ ସେକ୍ସନକୁ ରିଟର୍ଣ୍ଣ ହୁଏ। ଏଇଟା ଆମେ ହାୟର ଲେଭେଲକୁ ଇଣ୍ଟିମେସନ୍ ଦେଉ ରିପୋର୍ଟ।
ଯାଞ୍ଚ ସମୟରେ କ'ଣ ପାଇଲେ? ଡକ୍ୟୁମେଣ୍ଟସ୍ କ'ଣ ପାଇଲେ?
ଡକ୍ୟୁମେଣ୍ଟସ୍ ତ ଭିଡ଼ିଓଗ୍ରାଫି ହେଇଛି, କିଛି ଫାଇଲ୍ ରହିବା ମାନେ ମିଳିଲା ନାହିଁ କିଛି।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।